ମାହାଙ୍ଗା ଥାନା ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର କୁହୁଣ୍ଡା ପଞ୍ଚାୟତ ଅମିନାବାଦ ଗାଁରେ ଘଟିଛି ଅଭାବନୀୟ ଘଟଣା। କୁହୁଣ୍ଡା ଗାଁର ଶନିଶ୍ଚର ମନ୍ଦିର ନିକଟରେ ଥିବା ପୋଖରୀ ଭିତରୁ ଏକ ମୃତଦେହ ଭାସୁଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଏହା ହାସ୍ୟ କଳାକାର ଦର୍ଶନ ଜେନାଙ୍କର ବୋଲି ଚିହ୍ନଟ ହୋଇଛି। ସୂଚନା ମୁତାବକ, ଆଜି ଭୋରୁ ପୋଖରୀକୁ ଶୌଚ ହେବାକୁ ଯାଇଥିବା ଦର୍ଶନ ଜେନାଙ୍କ ଗୋଡ଼ ଖସିଯିବାରୁ ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ନେଇ ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଝିଅ ଲିଲି ଜେନାଙ୍କ ଏତଲା ଆଧାରରେ ମୁକୁଡ଼ା ଜୟପୁର ଫାଣ୍ଡିରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଫାଣ୍ଡି ଅଧିକାରୀ ଗୋପବନ୍ଧୁ ମଲ୍ଲିକ ଶବ ଜବତ ପରେ ପୋଷ୍ଟମର୍ଟମ ପାଇଁ କଟକ ପଠାଇଥିବା ସୂଚନା ମିଳିଛି। ଦର୍ଶନ ଜେନା ଜଣେ ହାସ୍ୟ ଅଭିନେତା ଭାବେ ବୈଷ୍ଣବ ପାଣିଙ୍କ ଅନେକ ଗୀତିନାଟ୍ୟରେ ଅଭିନୟ କରି ବେଶ୍ ପ୍ରଶଂସା ଅର୍ଜନ କରିଥିଲେ। ତାଙ୍କ ଅକାଳ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମାହାଙ୍ଗା ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.